ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 9 ତାରିଖ ଡିସେମ୍ବର ମାସ 2022 ମସିହା, ଶୁକ୍ରବାର ଅଛି, ପୌଷ ମାସର କୃଷ୍ଣ ପକ୍ଷ ଅଛି। ମୃଗଶିରା ନକ୍ଷତ୍ରରେ ଦିନ 3ଟା ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ଆଦ୍ରା ନକ୍ଷତ୍ରକୁ। 10ଟା 17ରୁ 11ଟା 38 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। କହିଥାଏ ସବୁବେଳେ କି ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ଯଦି କରିବେ, ଏଥିରେ ବିଘ୍ନ ଆସିବ, ବାଧା ଆସିବ। ଆମେ ଭାବିଥାନ୍ତି, ଏଠି ଗୋଟେ କଥା କହି ରଖିବି, ଆମେ ଭାବିଥାନ୍ତି ଆମର ଚନ୍ଦ୍ରଶୁଦ୍ଧି ରହିଛି, ଦିନ ବି ବହୁତ ଭଲ ଅଛି, ତେବେ ଆମେ ସେ କାର୍ଯ୍ୟଟା କଲେ କାହିଁକି ଫେରିକି ଆସିଲେ, ଆମ କାର୍ଯ୍ୟ ହେଲାନି। ତା ସହିତ ଆପଣ ରାହୁକାଳକୁ ବି ମଧ୍ୟ ଦେଖିବେ। ରାହୁକାଳରେ କିଛି କାର୍ଯ୍ୟ ଆପଣ ଘରୁ ବାହାରିକି ଯିବେ ନା, ଆପଣଙ୍କର ନିଶ୍ଚୟ ଭାବରେ କିଛି ଗୋଟେ ଝଗଡ଼ା ହେଇଯିବ, ଗାଡ଼ିଟା ଗୋଟେ କେଉଁଠି ଲାଗିଯିବ, ଆପଣ କେଉଁଠି ଗୋଟେ ପଡ଼ିଯିବେ, କାହା ସହିତ ଗୋଟେ ବାଟରେ ଝଗଡ଼ା ହେଇଯିବ, କାର୍ଯ୍ୟ ହେବନି। ରାହୁକାଳ ସମୟରେ ଆପଣ କୁଆଡ଼ୁ ଘରୁ ବାହାରିବେ ନାହିଁ। ଯେ ଭଲ ଶୁଭ କାର୍ଯ୍ୟରେ ଯାଉଛନ୍ତି, ଗୋଟେ ଝିଅ ଘର ବିବାହଘର ଦେଖିବାକୁ ଯାଉଛନ୍ତି, କୌଣସି ଗୋଟେ ଶୁଭ କାର୍ଯ୍ୟରେ ଯାଉଛନ୍ତି, ଆପଣ ରାହୁକାଳରେ ଘରୁ ବାହାରିକି ଯିବେ ନାହିଁ। 7:40ରୁ 9:50 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ହେଉଛି ବାଟ ଓଷା, ଦାଣ୍ଡ ପହରା ଓ ବାଟ ଓଷା ମଧ୍ୟ ରହିଛି। ଆଜି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୟନ୍ତୀ ମଧ୍ୟ। ଭିଜି ବାଇଗଣ, ପାଣି କଖାରୁ ଆଜି ଖାଦ୍ୟରେ ଯଦି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଗୋଟେ କାର୍ଯ୍ୟକୁ ଆପଣ କରିବା ପୂର୍ବରୁ ଆଜି ଆପଣ 50 ଥର ଭାବିବେ। ଦୁଇ ପାଦ ଆଗକୁ ଯିବେ, ଚାରି ପାଦ ପଛକୁ ଆସିବେ, ଛଅ ପାଦ ଆଗକୁ ଯିବେ, ଆଠ ପାଦ ପଛକୁ ଆସିବେ। ଏଇଭଳି ଭାବରେ ଆଜି ଆପଣଙ୍କର ମାନେ ନାହିଁ କି ଖାଲି ପାଦଟା ଆଗକୁ ପଡ଼ିବ, ଚିନ୍ତାଧାରାଟା ହିଁ ସେଇଭଳି ରହିବ। ଗୋଟେ କଥା ଭାବିବେ ନା, ଏଇଟା ଠିକ୍ ହେବନି, ଏଇଟା କରିବିନି। ଆଜି ମୁଡ୍ ଆଜି ଆପଣଙ୍କର ଅଲଗା। ଏବେ ଗୋଟେ କଥା, ଏବେ ଦିନକୁ ରାତି, ରାତିକୁ ଦିନ ହେଇଯାଉ ସାଙ୍ଗେ ସାଙ୍ଗେ। ଏବେ ଦିନ 12ଟା ହେଇଛି, ଏବେ ସାଙ୍ଗେ ସାଙ୍ଗେ କେମିତି ରାତି ହେଇଯିବ, ଏଇଭଳି ଭାବରେ ଆଜି ମନ ଆପଣଙ୍କର ରହିବ। ସବୁ କାର୍ଯ୍ୟରେ ଆପଣଙ୍କର ମନ ଆଜି ଅସ୍ଥିର ରହିବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ମିଠା ମିଠା କଥା କହି ଅନ୍ୟର ହୃଦୟକୁ ଆଜି ଆପଣ ଜିତିବେ। ଫୋନରେ କହିବେ, ସାମ୍ନାରେ ଯାହା ସହିତ କଥା ହେବେ ଆଜି ତାକୁ ରଗେଇ ଦେବେ, କିନ୍ତୁ ଫୋନରେ ଯେଉଁମାନଙ୍କ ସହିତ କଥା ହେବେ ଆଜି ମିଠା ମିଠା କଥା କହିବେ। କମ୍ୟୁନିକେସନ୍ ଭଲ ରହିବ। ଫୋନ୍, ଲ୍ୟାପଟପ୍ କିଣାକିଣି କରିବାକୁ ଆପଣଙ୍କର ଇଚ୍ଛା ଆଗ୍ରହ ବଢ଼ିବ। କେଉଁଠି ଆପଣ ଅନଲାଇନ୍ ସପିଂ ଆଜି ବେଶୀ କରିପାରନ୍ତି, ଅର୍ଡ଼ର ଦେଇପାରନ୍ତି। ନୂଆ ଫୋନ୍, ଲ୍ୟାପଟପ୍, କ୍ୟାମେରା ଏସବୁ କିଣାକିଣି ମଧ୍ୟ କରିପାରନ୍ତି। ନୂଆ ନମ୍ବର ମୋବାଇଲରେ ଆଡ଼୍ ହେଇପାରେ। କିଛି ଖୁସି ଆପଣଙ୍କ ପାଖକୁ ଆସିବ। ବିଦେଶ ଯିବା ପାଇଁ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ମଥାରେ କିଛି ଆଘାତ ଲାଗିପାରେ। ଦାମ୍ପତ୍ୟ ଜୀବନରେ କଳହ ଦେଖା ଦେଇପାରେ। ପାଦରେ କିଛି ଆଘାତ ଲାଗିପାରେ। ତଳି ପେଟର ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପରଫ୍ୟୁମ୍ ବେଶୀ ଅଧିକ ବ୍ୟବହାର କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ବୃଷ ରାଶି, ଖର୍ଚ୍ଚର କିଛି ଗୋଟେ ଲମ୍ବା ସୋର୍ସ, ମାନେ ଯେଉଁଟାକି ଆପଣ କେବେ ତାକୁ ଚାହିଁଲେ ବି ଅଳ୍ପ ଦିନରେ ତାକୁ ତୁଟେଇ ପାରିବେନି, ସେଭଳି କିଛି ଗୋଟେ ଖର୍ଚ୍ଚର ଦିଗ ଗୋଟେ ଆସି କିଛି ପହଞ୍ଚିଯିବ ଆପଣଙ୍କ ପାଖରେ। କୌଣସି ଘଟଣାରେ ଆଜି ଆପଣ ନିଜକୁ ଭାରି ଗିଲ୍ଟି ଫିଲ୍ କରାଇବେ। ଏଇଟା ହେଇଥିଲେ ଭଲ ହେଇଥାନ୍ତା, ଏଇଟା ହେଇଯାଇଛି, ଏଇଟା ବହୁତ ଖରାପ ରହିଛି, ଏଭଳି ଭାବରେ ଆଜି ଆପଣଙ୍କ ଭିତରେ ବହୁତ କିଛି ଚିନ୍ତା ରହିବ। କିନ୍ତୁ ଯେଉଁମାନେ ମଡେଲର ଅଛନ୍ତି, ମଡେଲିଂରେ ଯେଉଁମାନଙ୍କର ନିଜର କ୍ୟାରିୟର ଅଛି, ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ଦାମ୍ପତ୍ୟ ଜୀବନରେ ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ବହୁତ ଭଲ ପାଇବେ। ଆଜି ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଉପରେ ଜମା ବି ରାଗିବେନି। ସେ ତାଙ୍କ ଜାଗାରେ ଆଜି ସେ ବହୁତ ଆପଣଙ୍କୁ ସବୁ ସାହାଯ୍ୟ କରିବେ, ଭଲ ପାଇବା ଦେବେ। ଅଯଥାରେ କୌଣସି ଜିନିଷକୁ ସତ୍ୟତା ନ ଜାଣି ଆଜି ଡାଉଟ୍ କରିବେନି। ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛ ଭଗବାନ କୃଷ୍ଣଙ୍କୁ ଆଜି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଖୁସି ରହିବେ, ଚଳଚଞ୍ଚଳ ରହିବେ। ଅର୍ଥ ଆଜି ଆପଣଙ୍କ ପାଖକୁ ଆସିବ। କୌଣସି ଦୂରରୁ ପରିବାରର କେହି ବ୍ୟକ୍ତି ଆପଣଙ୍କ ଠାରୁ ଦୂରରେ ଦୂରେଇକି ଅଛନ୍ତି ବା ଦୂରରେ ଅଛନ୍ତି, ଆପଣଙ୍କ ପାଖକୁ ଆସିବେ, ଆପଣଙ୍କୁ ସାକ୍ଷାତ କରିବାକୁ ଚାହିଁବେ। ଫିଜିକାଲି ସାକ୍ଷାତ ହେବ ଆପଣଙ୍କର ସହିତ। ବିଶେଷ ଭାବରେ କୌଣସି ନାରୀ ବ୍ୟକ୍ତି ଆଜି ଆପଣଙ୍କୁ, ପରିବାରର କୌଣସି ନାରୀ ବ୍ୟକ୍ତି ଆଜି ତାଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ସୁନ୍ଦର କଥା ହେବେ, ବୁଝାମଣା ଭଲ ରହିବ। କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ତାହା କ୍ଲିଅର ହେଇଯିବ। ମନର କଥା କହି ମନକୁ ହାଲକା କରିବେ।
ଆଜି ବହୁତ ସୁନ୍ଦର ସ୍ୱପ୍ନ ଆପଣଙ୍କ ଭିତରେ ଆସିବ। ସୁନ୍ଦର ସ୍ୱପ୍ନ ମାନେ ଚେଇଁଥିବା ଅବସ୍ଥାର ସ୍ୱପ୍ନ, ରାତ୍ରିର ସ୍ୱପ୍ନ ନୁହେଁ। ମାନେ ଆପଣ ସ୍ୱପ୍ନ ଦେଖିବେ କି ଏଇଟା କେମିତି କରିବି, ଏଇଟା କେମିତି ଭଲ ହେବ, ଏଇଟା କଲେ ଆଉ ଟିକେ ଭଲ ହେବ, ଆଉ ଟିକେ ସୁନ୍ଦର ହେବ। ଘରକୁ ସଜେଇବା, ନିଜକୁ ସଜେଇବା, ପରିବେଶକୁ ବି ମଧ୍ୟ ସଜାଡ଼ିବା, ଏଇଭଳି ମନ ଆଜି ଆପଣଙ୍କର ରହିବ। ମନ ବହୁତ ଖୁସି ରହିବ। ବିଜନେସ୍ ବହୁତ ଭଲ ରହିଛି। ଲାଇଫ୍ ପାର୍ଟନରକୁ ନେଇ ଆଜି ଭାରି ଗର୍ବିତ ଅନୁଭବ କରିବେ। ଦାମ୍ପତ୍ୟ ଜୀବନରେ ସୁଖ ଫେରିବ, ଖୁସି ଆସିବ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ସେମାନଙ୍କର ବିବାହଘରର ପ୍ରସ୍ତାବ ଫାଇନାଲ ହେଇଯାଇପାରେ ବା ବିବାହଘର କିଛି କଥାବାର୍ତ୍ତା ଆଗେଇପାରେ। ଏସବୁ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଅତର ଦ୍ୱାରା ଆପଣଙ୍କର ନାଭିରେ ଆପଣ ସ୍ୱସ୍ତିକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖର୍ଚ୍ଚ ବହୁତ ରହିଛି। ଆଜି ଆପଣ ଇମୋସନରେ ଖର୍ଚ୍ଚକୁ ପବନରେ ଯେମିତି ଉଡ଼ିଯାଏ ନା ଜିନିଷ, ଆଜି ସେମିତି ଆପଣଙ୍କର ଅର୍ଥଟା ପବନରେ ଉଡ଼ିଯିବା ସହିତ ସମାନ। ଆପଣ ଚାହିଁବେ ଖର୍ଚ୍ଚ ଆଜି ବହୁତ ଅଧିକ କରିବେ। ବୁଲାବୁଲି ବହୁତ ରହିଛି, ଭ୍ରମଣ। ଆଜି ଗୋଟେ କାର୍ଯ୍ୟ କରୁଥିବେ, ତାକୁ ଅଧା ରଖିଦେବେ, ଆଉ ଗୋଟେ କାର୍ଯ୍ୟ କରିବେ। ଯାହା କାର୍ଯ୍ୟକୁ ଆପଣ ଅଧା କରିଛନ୍ତି, ସେ ବ୍ୟକ୍ତି ଆପଣଙ୍କ ସହିତ ସମ୍ପର୍କ ଖରାପ କରିଦେବ। କାହାକୁ ଜଣଙ୍କ ସହିତ ଗୋଟେ ଡିଲ୍ ଚାଲିଛି, ତାଙ୍କୁ ଆଜି ଅଧା ରଖିଦେଲେ, ଆଉ ଜଣଙ୍କର ସହିତ ଗୋଟେ ଡିଲ୍ ସାମ୍ନାରେ ଯଦି କରୁଛନ୍ତି, ତେବେ ବହୁତ ବଡ଼ ଇସ୍ୟୁ ହେଇଯିବ। କିଛି ରିଲେସନ୍ ମଧ୍ୟ ସେଥିପାଇଁ ଆଜି ଆପଣଙ୍କର ଖରାପ ହୋଇଯାଇପାରେ। ତା ପ୍ରତି ଆପଣ ଧ୍ୟାନ ଦେବା ନିହାତି ଜରୁରୀ। ମନ ଆଜି ଆପଣଙ୍କର ଏତେଟା ଖୁସି ରହିବ ନାହିଁ। ସବୁ ଜିନିଷରେ ଆଜି ଖୁସି ଖୋଜିବେ, କିନ୍ତୁ ଖୁସି ମିଳିବାଟା କଷ୍ଟ। ଭ୍ରମଣ, ଖର୍ଚ୍ଚ, ମନଟା ଅସ୍ଥିର, ଏହାକୁ ନେଇ ତ ଆଜି କଷ୍ଟ ରହିଛି। ତେଣୁ ମନକୁ ଅସ୍ଥିର କରିବେନି। ଗୋଟିଏ କାର୍ଯ୍ୟକୁ ସାରିଲା ପରେ ଆଉ ଗୋଟିଏ କାର୍ଯ୍ୟରେ ହାତ ଦେବେ। ଯେଉଁଠି ଆବଶ୍ୟକ ରହିଛି ସେଇଠି ଖର୍ଚ୍ଚ କରିବେ। କିଛି ଜିନିଷ ଚୋରି ହେଇଯାଇପାରେ, ନଷ୍ଟ ହେଇଯାଇପାରେ। କେହି ଆଜି ଆପଣଙ୍କୁ ଠକିକି କିଛି ଜିନିଷ ନେଇପାରନ୍ତି ବା କିଛି ବିରୋଧ କରିପାରନ୍ତି। ଆପଣଙ୍କୁ କୌଣସି କାର୍ଯ୍ୟରେ କେହି ଆପଣଙ୍କୁ ବିରୋଧ କରିପାରନ୍ତି। ମନ ଉଦାସ ରହିବ। କୌଣସି କାର୍ଯ୍ୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସଫଳତା ଯେ ପ୍ରାପ୍ତି ହେବ ତାର କିଛି ମାନେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର, ଅରୁଆ ଚାଉଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଅର୍ଥ ବହୁତ ଆସିବ, ମନ ଖୁସି ରହିବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷା କ୍ଷେତ୍ର ଭଲ ରହିଛି, ପ୍ରମୋସନ ହେଇପାରେ, ନୂତନ କର୍ମପ୍ରାପ୍ତିର ଯୋଗ ରହିଛି। ଘର ପାଇଁ ଜିନିଷ ସଜାସଜି କରିବେ, ଘର ଜିନିଷ କିଣାକିଣି କରିବେ। ମନ ଆପଣଙ୍କର ବହୁତ ଭଲ ରହିବ। ଅନେକ କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଉଦାସ ଭାବ ଆପଣଙ୍କର ହଟିଯିବ। ଆପଣଙ୍କର ଫସି ଯାଇଥିବା ଧନ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଷ୍ଟକ୍ ମାର୍କେଟ ହେଲା, ଆପଣଙ୍କର ଯେଉଁ ଧନ ସବୁ ଆପଣ ଲଗେଇଥିବେ ବା ତାର ବହୁତ ଗୁଣା ଆପଣଙ୍କ ପାଖକୁ ରିଟର୍ଣ୍ଣ ଆସିବ ଆପଣଙ୍କ ପାଖକୁ। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, ପଦ ପଦବୀ ଆପଣଙ୍କୁ ମିଳିପାରେ। ରାଜନୀତି କ୍ଷେତ୍ର ଭଲ ରହିଛି। ବଡ଼ ପାଟିରେ ଆଜି କଥା ହେବେ। କଥା ହେବା କଥା ନୁହେଁ, କିନ୍ତୁ ପାଟିଟା ଖୋଲିଯିବ, ବଡ଼ ହେଇ ବଡ଼ ପାଟିରେ କଥା ହେବେ ଆଜି। ଅନେକ ଦିଗରୁ ଅର୍ଥ ଆସିବ ଆପଣଙ୍କ ପାଖକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। କନ୍ୟା ରାଶି, ମାର୍କେଟିଂ ଫିଲ୍ଡରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପାଖକୁ ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଆପଣ କରିପାରିବେ। ମନ ଆନନ୍ଦ ରହିବ, ମନ ଖୁସି ରହିବ, ଅନେକ ବାଧା ଆପଣଙ୍କର ଦୂର ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଯେଉଁମାନେ ଫାଇନାନ୍ସରେ, ଆଇଟିରେ, ବ୍ୟାଙ୍କରେ ଯେଉଁମାନଙ୍କର ଜବ୍ ଅଛି, ଆପଣଙ୍କ ପାଖକୁ ନିଶ୍ଚୟ ଭାବରେ କିଛି ଅପରଚ୍ୟୁନିଟି ଆସିବ। ଛୋଟ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ପରିବାରର ମା ବାପା, ଜେଜେ ଜେଜେମା ଏସବୁ କିଛି ବ୍ୟସ୍ତ ହେଇପାରନ୍ତି ଛୋଟ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲାଲ ସିନ୍ଦୁର, ଶଙ୍ଖା ଏସବୁ ଦେଇ ମାଙ୍କୁ ପୂଜା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ବହୁତ ହାଲକା ହେଇଯିବ, କୌଣସି ସମସ୍ୟାର ସମାଧାନ ଘଟିବ। କେହି ଆପଣଙ୍କୁ ବିରୋଧ କରୁଥିଲେ ସେ ବିରୋଧ ଆପଣଙ୍କର ହଟିଯିବ, କେହି ବିରୋଧ କରିପାରିବେନି। ବ୍ଲେମ୍ କିଏ କରୁଥିଲେ ସେଥିରୁ ଆପଣ ବାହାରି ଆସିବେ, ସୁନ୍ଦର ଭାବରେ ଖସି ଆସିବେ, ବାହାରି ଆସିବେ, ଆସିବା ବି ଜରୁରୀ। ପୂଜା ପାଠ ବହୁତ କରିବେ, ଗୁରୁଙ୍କର ଆଶୀର୍ବାଦ ମିଳିବ, ମନ ଆନନ୍ଦ ରହିବ, ଦିନ ଆନନ୍ଦ ଉଲ୍ଲାସରେ କଟିବ, ବାଧା ଅନେକ ଦୂର ହେବ, ଖୁସି ଆସିବ, ଗୁରୁଙ୍କର ଆଶୀର୍ବାଦ ମିଳିବ। ଉଚ୍ଚ ଶିକ୍ଷା କ୍ଷେତ୍ରର ବାଧା ଥିଲା, ତାହା ଦୂର ହେବ। କୌଣସି ବ୍ୟକ୍ତିଙ୍କୁ ଆପଣ ଭେଟିବାକୁ ଚାହୁଁଥିଲେ, ତାଙ୍କୁ ଆଜି ଆପଣ ଭେଟି ପାରିବେ। ମନ ବହୁତ ଖୁସି ରହିବ। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଆପଣ ଚଏସ୍ କରିବେ, ଆପଣ କେଉଁଟା କରିବେ, କେଉଁଟା କରିବେ ନାହିଁ। ନୂତନ କାର୍ଯ୍ୟରେ ଯୋଗ ଦେବେ, ନୂତନ କାର୍ଯ୍ୟ କରିବେ। ଶିକ୍ଷା କ୍ଷେତ୍ର ଭଲ ରହିଛି। ନାତି ନାତୁଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଯୋଜନା ପ୍ରସ୍ତୁତ କରିପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଅଚାନକ ଭାବରେ କେହି ଆପଣଙ୍କ ଉପରେ ବିରୋଧ, ଆପଣଙ୍କୁ ବିରୋଧ କରିପାରନ୍ତି। କୌଣସି ଝଗଡ଼ା, ଅଶାନ୍ତି, ଗଣ୍ଡଗୋଳ ଏସବୁ ହେଇପାରେ। ସେ ପ୍ରତି ଧ୍ୟାନ ଦେବେ, ନୀରବ ରହିଯିବେ। ଆଜି ନୀରବ ରୁହନ୍ତୁ। ଯାତ୍ରା କଷ୍ଟ ରହିଛି, ଚୋରି ମଧ୍ୟ ରହିଛି। ଆପଣଙ୍କୁ ଆଜି କେହି, ଆପଣ ଯେତେ ଭଲ କଲେ ବି ଆପଣଙ୍କୁ ଆଜି କେହି ସବୁ ଖରାପ କହିଦେବେ। ଆପଣଙ୍କର ଗୋଟେ 5ଟା ଭଲ କାର୍ଯ୍ୟ କରିକି ଗୋଟିଏ ଖରାପ କହିଥିବେ, 5ଟା ଭଲ କାର୍ଯ୍ୟ କୁଆଡ଼େ ଲୁଚିଯିବ, ସେ ଗୋଟିଏ ଖରାପଟା ଫୁଟିକି ବାହାରିବ। ଆଜି ସମୟଟା ଏମିତି ରହିଛି। କେହି ଆଜି ଆପଣଙ୍କୁ, ଆପଣଙ୍କର ହୃଦୟକୁ, ମନକୁ ଆଜି କେହି ବୁଝିପାରିବେନି। ଆଜି ଆପଣଙ୍କ ସବୁବେଳେ ଆପଣଙ୍କ ଉପରେ କେହି ଆଙ୍ଗୁଳି ଉଠେଇ ପାରନ୍ତି, ଆପଣଙ୍କୁ କେହି କଷ୍ଟ ଦେଇପାରନ୍ତି। ଟେନସନ୍ ଭିତରେ ରହିବେ, ଆପଣଙ୍କର ମନ ଖୁସି ରହିବ ନାହିଁ କୌଣସି କାର୍ଯ୍ୟରେ। ଆଜି ଆପଣ ଚାହିଁବେ ତାକୁ ଭଲରେ କରିବା ପାଇଁ, କିନ୍ତୁ ଆପଣଙ୍କୁ ସପୋର୍ଟ ମିଳିବନି। ଆପଣଙ୍କୁ ଚାହିଁବେ ପାଦ ଟାଣିବା ପାଇଁ, ଆପଣଙ୍କୁ କଷ୍ଟ ଦେବା ପାଇଁ। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ, ମାନସିକ କଷ୍ଟ ମଧ୍ୟ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବିଜନେସ୍ ଭଲ ରହିବ, ମନ ଖୁସି ରହିବ, ନୂତନ କାର୍ଯ୍ୟ କରିବେ। ଆପଣଙ୍କର ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଆପଣ କାହା ସହିତ ଫ୍ରେଣ୍ଡସିପ୍ କରିବାକୁ ଚାହୁଁଥିଲେ କି, ମନରେ ଥିଲା କି, ସେଇଟା ଆଜି ଆପଣଙ୍କୁ ମିଳିଯିବ। ଫ୍ରେଣ୍ଡସିପ୍ ଆଗକୁ ବଢ଼ିବ। କୌଣସି ସମ୍ପର୍କରେ ତିକ୍ତତା ଥିଲା, ସେ ତିକ୍ତତା ହଟିଯିବ, ମଧୁର ସମ୍ପର୍କ ଆପଣଙ୍କ ପାଖକୁ ଆସିବ। ଯଦି ଆପଣଙ୍କର ମିଠାର ବିଜନେସ୍, ମହୁ ହେଲା, ଚିନି, ଗୁଡ଼, ମିଠାର ବିଜନେସ୍ ଆପଣଙ୍କର ଥିଲା, ସେଥିରେ ଆପଣଙ୍କୁ ଆଜି ବହୁତ ଲାଭବାନ ରହିବେ। ଯଦି ଆପଣଙ୍କର ମେଡ଼ିସିନ ବିଜନେସ୍ରେ କିଛି ଲସ୍ ଦେଖିବାକୁ ପଡ଼ିପାରେ ବା ମେଡ଼ିସିନ ଡିପାର୍ଟମେଣ୍ଟରେ ଯଦି ଆପଣଙ୍କର ଜବ୍ ଅଛି, ମେଡ଼ିସିନ ରିଲେଟେଡ୍ କାର୍ଯ୍ୟ ଉପରେ ଆପଣଙ୍କର ଇନକମ୍ର ସୋର୍ସ ମେଡ଼ିସିନ, ଆପଣ ବିଜନେସ୍ ଦୋକାନ ଥାଉ ଆପଣଙ୍କର ଥାଉ ବା ଆପଣ ମେଡ଼ିସିନରେ ଜବ୍ କରିଥାନ୍ତୁ ବା ଆପଣଙ୍କର ମେଡ଼ିସିନର କିଛି ତାକୁ ନେଇ କିଛି ଲସ୍ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 6। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ଭଗବାନ ଗଣେଶଙ୍କୁ ହଳଦୀ ଜଳରେ ସ୍ନାନ କରାଇ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଆଜି ଲୋନ୍ ନେଇଥିଲେ, ସେ ଲୋନ୍କୁ ନେଇ ସମସ୍ୟା ଦେଖାଦେଇପାରେ। ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ଦେଖାଦେଇପାରେ, କିମ୍ବା ଆପଣ ଭାବିପାରନ୍ତି କି ମୋ ଲାଇଫ୍ ପାର୍ଟନର ମୋତେ ଶତ୍ରୁ ଭଳି ବ୍ୟବହାର କରୁଛି। ଲୋନ୍କୁ ନେଇ କଷ୍ଟ ଆସିବ ଆପଣଙ୍କର ଆଜି। ବିଜନେସ୍ରେ ଆଜି ଲୋନ୍ ନ ଆଣନ୍ତୁ, କାହାକୁ ଲୋନ୍ ମାଗିବେନି, କିଛି କରିବେନି। ଆଜି ଯାହା ଯେମିତି ହେଉଛି କଷ୍ଟରେ ସହିଯାଆନ୍ତୁ ପଛେ, କାହାକୁ ପାଖରୁ ଆଜି ଯଦି ଲୋନ୍ କଥା କହିବେ ତ ଇସ୍ୟୁ କିଛି ହେଇପାରେ ଆପଣଙ୍କର। ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବ, ମାନସିକ କଷ୍ଟ ରହିବ, ଡିଷ୍ଟର୍ବ ରହିବେ ଆଜି, ସ୍ଥିରତା ମନ ଭିତରେ ଆସିବ ନାହିଁ, ଏକାଗ୍ରତା ଆପଣଙ୍କ ମନ ଭିତରେ ଆସିବ ନାହିଁ, ଏପଟ ସେପଟ ଧାଁ ଦୌଡ଼ କାର୍ଯ୍ୟ ରହିବ, ବହୁତ ପରିଶ୍ରମ ମଧ୍ୟ ଅଧିକ ରହିବ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ ଆପଣଙ୍କର, ଛୋଟ ପିଲାମାନେ ବହୁତ ଚଗଲା ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖୁସି ରହିବେ, ଆନନ୍ଦ ମନ ଭିତରେ ଗୋଟିଏ ଖୁସି ସରିନଥିବ ଆଉ ଗୋଟେ ଖୁସି ଆସେ। ସବୁବେଳେ କ'ଣ ଦୁଃଖ ଆସେ? ସୁଖ ବି ତ ସେମିତି ଆସିବ। ଆଜି ସେମିତି ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଶୁଣିଥିବେ, ଟିକେ ପରେ ଆଉ ଗୋଟେ ଖୁସି ଖବର, ତାପରେ ଆଉ ଟିକେ ଖୁସି ଖବର। ମନ ଆଜି ପୁରା ଆକାଶରେ ରହିବ। ଲଭ୍ ଲାଇଫ୍ ଭଲ ଅଛି, ମୁଭି ଯାଇପାରନ୍ତି, ସପିଂ କରିପାରନ୍ତି, ଭଲ ଖାଦ୍ୟ ମିଳିବ ଆଜି ଆପଣଙ୍କୁ। ୱାଇନ୍ ବିଜନେସ୍ ଯଦି ଆପଣଙ୍କର ଥିଲା ବା କରିବାକୁ ଚାହୁଁଥିଲେ, କିଛି ବାଧା ଥିଲା, ବାଧା ଦୂର ହେବ। ଯଦି ବିଜନେସ୍ ଥିଲା, ଆପଣ ପ୍ରଚୁର ଲାଭବାନ ମଧ୍ୟ ରହିବେ ଆଜି। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ, ନୂତନ କାର୍ଯ୍ୟ କିଛି କରିପାରନ୍ତି, ଲୋକ ସମ୍ପର୍କ ବଢ଼ିବ, ମାନ ସମ୍ମାନ ମିଳିବ, ସଭା ସମିତିରେ ସମ୍ମାନିତ ହୋଇପାରନ୍ତି। ଅନେକ ବାଧା ଆପଣଙ୍କର ଦୂର ହେବ, ଖୁସି ଆପଣଙ୍କ ପାଖକୁ ଆଜି ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ପ୍ରଣାମ କରନ୍ତୁ, ପାଦ ଛୁଇଁ ମାଙ୍କର, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ସନ୍ତାନ, ଆପଣଙ୍କର ମା, ଆପଣଙ୍କର ବନ୍ଧୁ, ଆପଣଙ୍କର ଶିକ୍ଷା, ଏହି ସବୁ ଜିନିଷ ଆପଣଙ୍କ ମନ ଭିତରେ ରହିବ। ମାଙ୍କ ପ୍ରତି ବହୁତ ଆଫେକ୍ସନ୍, ମାଙ୍କ ପ୍ରତି ସମ୍ମାନ, ଭଲ ପାଇବା ବହୁତ ରହିବ। ସନ୍ତାନକୁ ନ ଦେଖିଲେ ରହିପାରିବେନି। ପାଠ ପଢ଼ା ପ୍ରତି ଆଗ୍ରହ, ମାନେ ଯିଏ ଯେଉଁ ଷ୍ଟେଜ୍ରେ ଅଛନ୍ତି, ଜଣେ ଷ୍ଟୁଡେଣ୍ଟର କେବେ କ'ଣ ସନ୍ତାନ ଥାନ୍ତି ନାହିଁ, ଷ୍ଟୁଡେଣ୍ଟ ପାଠପଢ଼ା ପ୍ରତି ଆଗ୍ରହ, ଜଣେ ଫ୍ୟାମିଲି ତାଙ୍କର ମା ଛୁଆ ପ୍ରତି ବହୁତ ରହିବ। ଲଭ୍ ଲାଇଫ୍, ଯେଉଁମାନେ ପ୍ରେମୀ ପ୍ରେମିକା ଅଛନ୍ତି ଏମାନଙ୍କର ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିଛି। ପୁରୁଣା ବନ୍ଧୁଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିଯିବ। ଯେଉଁମାନେ ଏୟାରପୋର୍ଟରେ ଜବ୍ ଅଛି, ଯେଉଁମାନେ ଏୟାରଲାଇନ୍ସରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଆଉ ଗୋଟେ ଏୟାରଲାଇନ୍ସ ଆପଣ ଜବ୍ ଚେଞ୍ଜ କରିପାରନ୍ତି ବା ଆପଣଙ୍କର ସେଠି ଥିଲେ ଆପଣଙ୍କର କିଛି ପ୍ରମୋସନ୍ ହେଇପାରେ ବା ଆପଣଙ୍କର କେଉଁ ପ୍ଲେସ୍ କିଛି କୌଣସି କଣ୍ଟ୍ରିକୁ ଯାଇପାରନ୍ତି, ଏମିତି କିଛି ଆପଣଙ୍କର ଟ୍ରାଭେଲ୍ କରିପାରନ୍ତି, ଯେଉଁ ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ, ଯେଉଁ ଜାଗାକୁ ଗଲେ ଆପଣଙ୍କୁ ଖୁସି ପ୍ରାପ୍ତି ହେବ, ସେସବୁ ଆଜି ଆପଣଙ୍କୁ ମିଳିପାରେ। ଆପଣଙ୍କର ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି ବା ଘରକୁ ନେଇ ଯଦି କିଛି ଇସ୍ୟୁ ଥିଲା, ସେ ଇସ୍ୟୁ ଆଜି ଆପଣଙ୍କର ହଟିଯିବ, ସେ ଇସ୍ୟୁ ଆଜି ଆପଣଙ୍କର ରହିବ ନାହିଁ। ମନରେ ବହୁତ ଆନନ୍ଦ ଆସିବ, ବାଧା ଆପଣଙ୍କର ଅନେକ ଦୂର ହେବ, କ୍ଲେଶ ଦୂର ହେବ, କଷ୍ଟ ମଧ୍ୟ ଦୂର ହେବ, ମନରେ ବହୁତ ଆନନ୍ଦ ଆସିବ। ଶିକ୍ଷା କ୍ଷେତ୍ରରେ ଅନ୍ୟକୁ ଆପଣ ଆଜି ଜ୍ଞାନ ବାଣ୍ଟିବେ। ଜ୍ଞାନକୁ ଆପଣ ଯାହା ଜାଣିଥିବେ ଏଇଟା ପାଞ୍ଚ ବ୍ୟକ୍ତିଙ୍କ ଆଗରେ ଆପଣ ଏହାକୁ ପ୍ରକାଶ କରାଇବେ, ଏଇଟା ଏମିତି ସେଇଟା ସେମିତି, ଏଇଭଳି ଭାବରେ ଆପଣଙ୍କର ମନ ଆଜି ରହିବ। ଯାତ୍ରା ଆପଣଙ୍କ ହିସାବରେ ରହିବ, ଏ ମଧ୍ୟ ବହୁତ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର ଏବଂ ହଳଦୀ ଜଳରେ ପକାଇ ସ୍ନାନ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। କିନ୍ତୁ ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।